ଗରିବଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା, ହେଲେ ପ୍ରକୃତ ହିତାଧିକାରୀଙ୍କ ପାଖରେ ଏହା ପହଞ୍ଚି ପାରୁନି। ଏଥିରୁ ବାଦ୍ ପଡ଼ୁଛନ୍ତି ସେମାନେ। କେନ୍ଦୁଝର ଝୁମ୍ପୁରା ବ୍ଲକ ସାଉଁଟି ସାହୁ ଗାଁର ଭରତ ନାୟକ ଟିବି ରୋଗରେ ଆକ୍ରାନ୍ତ ହୋଇ ଏବେ ଘରେ ପଡ଼ି ରହିଛନ୍ତି। ପର ଘରେ ମୂଲ ଲାଗିଲେ ତାଙ୍କ ସଂସାର ଚଳେ, କିନ୍ତୁ ମିଳିପାରୁନି କୌଣସି ସରକାରୀ ସହାୟତା।
କେନ୍ଦୁଝର ଝୁମ୍ପୁରା ବ୍ଲକ ସାଉଁଟି ସାହୁ ଗାଁର ଭରତ ନାୟକ ମୂଲ ଲାଗି ପରିବାର ପୋଷଣ କରନ୍ତି। ହେଲେ ଗତ 3 ବର୍ଷ ହେଲା ସେ ଟିବି ରୋଗରେ ଆକ୍ରାନ୍ତ। ପରେ ମେରୁଦଣ୍ଡ ଅକାମୀ ହୋଇ ଘରେ ପଡ଼ି ରହିଛନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏବେ ଘରର ସବୁ ଦାୟିତ୍ୱ ଭରତଙ୍କ ସ୍ତ୍ରୀ ସଙ୍ଗୀତାଙ୍କ ଉପରେ। ପର ଘରେ କାମ କରି ପରିବାରର ଚାରି ପ୍ରାଣୀଙ୍କୁ ଦାନା ଯୋଗାଉଛନ୍ତି। ଏମାନଙ୍କ ପାଖରେ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ପହଞ୍ଚି ପାରିନାହିଁ।
ବର୍ତ୍ତମାନ ଏଇନା ଅଣ୍ଟାଟା ବହୁତ ବଥା ହେଉଛି, ଅଣ୍ଟା ଉପରଟାକ ମେରୁଦଣ୍ଡଟା। ଆଉ ଆଗରୁ 3 ବର୍ଷ ତଳେ ବାହାରିଥିଲା। 3 ବର୍ଷ ତଳେ ଖାଇଥିଲି, ଭଲ ହେଇଥିଲା। ଆଉ ଥରେ ଫିରି ବାହାରିଗଲା। ଏବେ ଦେଖେଇକିରି ମେଡ଼ିସିନ ଖାଉଛି।
3 ବର୍ଷ ପରେ ଆଜ୍ଞା ବାହାରିଥିଲା ଟିବି। ଫେର ଏ ବର୍ଷ ବାହାରିଲା। କେନ୍ଦୁଝର ଗନୁ, କେନ୍ଦୁଝରରୁ ଟ୍ରିଟମେଣ୍ଟ କରିକି ମେଡ଼ିସିନ ଚାଲିଛି, ଦେଢ଼ ମାସ କେତେ ହେଇଗଲାଣି। ଆଉ ଗାଁ ପଡ଼ିଶା ଲୋକଠୁ ଶୁଣେ ମୁଁ ଯେ ଟିବି ରୋଗକୁ ଭଲ ଭଲ ଖାଦ୍ୟ ଦେବା ପାଇଁ। ଯେ ମୋ କତିରେ ତ ଆଜ୍ଞା ସେତିକି ଅର୍ଥ ନାହିଁ, ମୁଁ ଭଲ ଭଲ ଖାଦ୍ୟ କେଉଁଠୁ ସେମାନଙ୍କୁ ଛୁଆ ପୋଷିବି ନା ତାଙ୍କ ଦେହ ପାଇଁ ମୁଁ କ'ଣ ଆଉ ପଇସା ପତ୍ର ମୋ ହାତରେ ବି ନାହିଁ।
ଅର୍ଥ ଅଭାବରୁ ଏବେ ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ଆଉ ସମସ୍ତ ସରକାରୀ ଯୋଜନା ଯେମିତି ଏମାନଙ୍କ ପାଇଁ ଅପହଞ୍ଚ ପାଲଟିଛି। ସେପଟେ ଝୁମ୍ପୁରା ସରପଞ୍ଚ କହିଛନ୍ତି, ଭରତଙ୍କ ଅଧିକ ଚିକିତ୍ସା ପାଇଁ ଚେଷ୍ଟା କରାଯାଉଛି।
ଆମେ ବି ଚେଷ୍ଟା କରିଛୁ ମଧ୍ୟ ତାଙ୍କୁ କେମିତି ଭୁବନେଶ୍ୱର ନେଇକି ଟ୍ରିଟମେଣ୍ଟ କରିବା ପାଇଁ। ତାଙ୍କର ସେମିତି ଲୋକ ନାହିଁ ଯେ ତାଙ୍କ ପାଖରେ ଜଣେ ଜଗିବା ପାଇଁ। ସେ ତାର ଭରଣ ପୋଷଣ ସେ ତା ସ୍ତ୍ରୀ ନିଜେ ହିଁ ମାନେ କରୁଛି। ମାନେ ସେ ତାର ସକ୍ଷମ ନାହିଁ ଯେ ସେ ଛୁଆକୁ ମାନେ ଭଲ ଭାବରେ ରୋଜଗାର କରିକି ଖାଇବା ପିଇବା ପାଇଁ।
ଭରତଙ୍କ ଅଧିକ ଚିକିତ୍ସା ହୋଇପାରିଲେ ଏ ପରିବାର ମୁହଁରେ ହସ ଫୁଟନ୍ତା। କେନ୍ଦୁଝରରୁ ଭିଡିଓଗ୍ରାଫର ନିର୍ମଳ ବାରିକଙ୍କ ସହ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।